Hello my dear students, welcome to PS Tutorial. ପିଲାମାନେ, ଆମେମାନେ ଗଲା ପିରିୟଡ଼ରେ ନବମ ଶ୍ରେଣୀର ଲଷ୍ଟ ଚାଇଲ୍ଡର ପାର୍ଟ ୱାନ୍ଟା, ତାର କୋଶ୍ଚିନ୍ ଆନ୍ସର, ତାର ସମସ୍ତ ବିଷୟବସ୍ତୁ ଆଲୋଚନା କରାଯାଇଥିଲେ। ଆଜି ଆମେ ପାର୍ଟ ଟୁ ଆଲୋଚନା କରିବା। କିନ୍ତୁ ଆଲୋଚନା କରିବା ପୂର୍ବରୁ ତୁମେମାନେ ଯଦି ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନ କରିଛ, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ କି ତୁମେମାନେ ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି, ତାହେଲେ ଆମେ ଆଲୋଚନା କରିବା ଲଷ୍ଟ ଚାଇଲ୍ଡର part two. He went towards the basket where the flowers lay heaped. ଏହା ତ କ'ଣ ବୁଝିଲ ନା, he went towards the basket, ସେ ବାସ୍କେଟ୍ ଆଡ଼କୁ ଗଲା ଯେଉଁଟାକି ଫୁଲ ଗୁଡ଼ିକ ଗଦା ହେଇଥିଲା। ଲେ ହିପ୍ଡ, ହିପ୍ଡ ମାନେ ଗଦା ହେଇଥିଲା। As they near the village, ଯେତେବେଳେ ସେ ଗାଁ ପାଖାପାଖି ହେଲା, the child could see footpaths full of, ପିଲାଟି ପାଦଚଲା ରାସ୍ତାଟି ପୁରା ଜନଗହଳିପୂର୍ଣ୍ଣ ଦେଖିବାକୁ ପାଇଲା। ଠିକ୍ ଅଛି। He felt at both repelled and fascinated by the confusion of the world he was entering. ସେ ଯେଉଁ ୱାର୍ଲଡରେ ପଶିଲା, ଯେଉଁ ପୃଥିବୀ ଭିତରେ ପ୍ରବେଶ କରିଛି, ସେଇଟା ଗୋଟେ କନଫ୍ୟୁଜନ୍, ମାନେ ଯେଉଁ ସନ୍ଦେହର ପୃଥିବୀ ଭିତରେ ପ୍ରବେଶ କରିଲେ, ସେଇଟା ଉଭୟ ତାକୁ ଅନୁଭବ କଲା, ମାନେ ରଦ ବୋଲି ହିସାବ କଲା ଏବଂ ଫାସିନେଟେଡ଼, ଆକର୍ଷିତ ବୋଲା ହେଲା। ସେଟାକୁ ରଦ ବୋଲି ଭାବିଲା ଏବଂ ଆକର୍ଷିତ ମଧ୍ୟ ହେଲା। ଠିକ୍ ଅଛି। A sweet meat seller hawked gulab jamun, rasgulla, burfi, jalebi at the corner of the entrance. ଗୋଟେ ସୁଇଟ୍ ମିଟ୍ ସେଲର, ଗୋଟେ ମିଠା ବିକାଳି, ହକ୍ଡ, ହକ୍ଡ ମାନେ ଡାକୁଥିଲା, ଗୁଲାବଜାମୁ, ରସଗୋଲା, ବୁର୍ଫି, ଜିଲାପି, ଏସବୁ ମିଠା ମିଠାର ଗୋଟେ ଗୋଟେ ନାଁ ଡାକୁଥିଲା। At the corner of the entrance, ମାନେ ସେ ଭିତରକୁ ପ୍ରବେଶ କରିବା ବେଳକୁ, ଯାତ୍ରାର ଭିତରେ ପ୍ରବେଶ କଲା ଭିତରକୁ ଗୋଟେ କର୍ଣ୍ଣରରେ, ଗୋଟେ କୋଣରେ ବସିକି ସେ ଡାକୁଥିଲା। The child stared open eyed. ପିଲାଟି କ'ଣ କଲା? ଏକ ଲକ୍ଷ୍ୟରେ ଚାହିଁ ରହିଲା, ପୁରା ଆଖି ଖୋଲିକି ଚାହିଁ ରହିଲା। ଆଣ୍ଡ his mouth water, ତା ପାଟି ଲାଳେଇ ଆସିଲା ହେଲା, ଫର୍ the burfi, କ'ଣ ଖାଇବା ପାଇଁ? ବୁର୍ଫି ଖାଇବା ପାଇଁ। That was his favourite sweet, ଯେଉଁଟାକି ତାର ସବୁଠାରୁ ଫେଭରାଇଟ୍ ସୁଇଟ୍ ଥିଲା ପିଲାଟିର, ନାଇଁ କି, ବୁର୍ଫିଟା। "I want that burfi," ସେ ସ୍ଲୋଲି ମର୍ମର୍ଡ, ମାନେ ଗୁଣୁଗୁଣେଇ କହିଲା ଧୀରେ ଧୀରେ, ମୁଁ ସେଇ ବୁର୍ଫିଟା ମୋର ଚାହେଁ। ଠିକ୍ ଅଛି, ମୁଁ ଖାଇବାକୁ ଚାହେଁ। But he half knew as he begged that his plea would not be heeded because his parents would say he was greedy. ହେଲା, ବଟ୍ ହାଫ୍ ନ୍ୟୁ, ସେ ଭଲ ଭାବରେ ଜାଣିଥିଲା ହେଲା, ହି ବେଗ୍ଡ, ସେ ଯଦି ତାକୁ ଏଇଟା ଯୁକ୍ତି କରି କହିବ, ତା ବାପା ମା କହିବେ ନାଇଁ, ଏଇଟା ମାନେ ଲୋଭୀ ବାପା, ଜମା ସେ ଖାଇବାକୁ ଦେବେ ନାହିଁ। So without waiting for the answer, he moved on. କିଛି ଆଉ ବାପା କହିଲା, କିନ୍ତୁ ଆନ୍ସର ନ ପାଇବାକୁ ଆଉ ଅପେକ୍ଷା ନ କରି ସିଧା ଚାଲିଲା। ଠିକ୍ ଅଛି। ତାପରେ a flower seller hawked a garland of gulmohar, a garland of gulmohar. ଗୋଟେ ଫୁଲ ବିକାଳି, ସିଏ ବି ଡାକୁଥିଲା, ହକ୍ଡ ମାନେ ଡାକୁଥିଲା, ଏ ଗାର୍ଲାଣ୍ଡ ଅଫ୍ ଗୁଲମୋହର ମାନେ କୃଷ୍ଣଚୂଡ଼ ଫୁଲର ମାଳ ନିଅ, କୃଷ୍ଣଚୂଡ଼ ଫୁଲର ମାଳ ନିଅ। ହେଲା, ଦ ଚାଇଲ୍ଡ ମର୍ମର, ଗୁଣୁଗୁଣୁ କହିଲା, "I want that garland," ମୁଁ ସେଇ ଗାର୍ଲାଣ୍ଡ, ସେ ମାଳଟା ମୁଁ ଚାହେଁ। ହେଲା, but he well knew his parents would refuse to buy his those flowers because they would say that they were cheap. ହେଲା, ତାପରେ ସେ ଭଲ ଭାବେ ଜାଣିଛି ଯେ ତା ବାପା ମାନେ କହିବେ, ରିଫ୍ୟୁଜ୍, ମନା କରିଦେବେ ତୁ କିଣିବାକୁ, ହେଲା, କିଣିବାକୁ ମନା କରିଦେବେ ଫୁଲମାଳଟିକୁ, କାରଣ they say that they were cheap. ଏଇଟା ହେଉଛି କ'ଣ, ଏହା ବହୁତ ଶସ୍ତା ମାଳରେ, ଆମେ ନେବାନି, ଏହା କହିକି ମନା କରିଦେବେ। So without waiting for an answer, he moved on. ସେ କିଛି ଆଉ ନ ଚିନ୍ତା କରି ବା ୱେଟିଂ, ଅପେକ୍ଷା ନ କରି ସେ ଆଗକୁ ଆଗକୁ ଚାଲିଲା। ତାପରେ a man stood holding a pole with yellow, red, green and purple balloons flying from it. ଗୋଟେ ଲୋକଟେ ଠିଆ ହେଇଛି କେଉଁଠି? ଗୋଟେ ପୋଲ୍ ପାଖରେ ଧରିକି ଖୁଣ୍ଟରେ ଠିଆ ହେଇଛି। ସେଥିରେ ସବୁ ହଳଦିଆ, ନାଲି, ଗ୍ରୀନ୍, ପର୍ପଲ୍ ମାନେ ବାଇଗଣୀ ସବୁ ବେଲୁନ୍ ଧରିକି ଠିଆ ହେଇଛି, ସେଥିରେ ଉଡ଼ୁଛି। ଆଉ ସିଇଙ୍ଗ ଦ କଲରଫୁଲ୍ ପୋଲ୍, ଏଇ କଲରଫୁଲ୍, ଏଇ ଯେଉଁ ରଙ୍ଗିନୀ ଖୁଣ୍ଟଟାକୁ ଦେଖିକି, the child desire to possess them all. ପିଲାଟି ଇଚ୍ଛା କଲା, ମୁଁ ବର୍ତ୍ତମାନ ସବୁତକୁ ଦଖଲ କରିବି, ମାନେ ସବୁତକୁ ନେବି। ଠିକ୍ ଅଛି।
ଠିକ୍ ଅଛି। ତାପରେ କ'ଣ ହେଲା? But he well knew his parents would never buy him the balloons because they would say he was too old to play with such toys. ହେଲା, ସେ ଜାଣିଛି ଭଲ ଯେ ତା ବାପା ମା ଏଇଟା ଜମା କିଣିବେନି, କାରଣ କହିବେ ଯେ ତୁ ବହୁତ ବଡ଼ ହେଲୁଣି, ତୋ ପାଇଁ ଆଉ ଏ ଖେଳଣା ଦରକାର ନାହିଁ। So he walked on further. ତାପରେ ସେ ଆଗକୁ ଆଗକୁ ଚାଲିଲା। A snake charmer stood playing a flute to a snake which coiled itself in a basket. ହେଲା, ଏ ସ୍ନେକ୍ ଚାର୍ମର ଗୋଟେ କେଳା, ହେଲା, ସାପୁଆ କେଳା କ'ଣ କରିଛି ନା ଠିଆ ହେଇକି ପ୍ଲେଇଂ ତାର ଫ୍ଲୁଟ୍, ତା ବଂଶୀ ବଜାଉଛି। କ'ଣ ପାଇଁ ନା ସାପଟା ତା ଭିତରେ କଏଲ୍ ହେଇକି ଅଛି ତା ବାସ୍କେଟ୍ ଭିତରେ। ବଂଶୀ ବଜେଇଲେ ସେ କ'ଣ ହେବ? ବାହାରକୁ ବାହାରିବ, ଖେଳେଇବ। Its head raised in a graceful bend. ହେଲା, ଏହାର ମୁଣ୍ଡଟାକୁ କ'ଣ କଲା? ପୁରା ଯେମିତି ରେଜ୍ ବର୍ଦ୍ଧିତ କଲା। ଏ ଗ୍ରେସଫୁଲ୍ ବେଣ୍ଡ, ଯେମିତି ମନୋହର, ମାନେ ଯେମିତି ବଙ୍କେଇକିରି ସାପ କେମିତି ବଙ୍କେଇକି ବାହାର କରେ, ଗ୍ରେସଫୁଲ୍ ମାନେ ମନୋହର, ତାର ଯେଉଁ ମନୋହର ବେଣ୍ଡ କରିକି ବାହାରିବା ପାଇଁ ନେକ୍ଟାକୁ ନା ତା ବେକଟାକୁ ବଙ୍କେଇକି ବାହାରିବ। ଆଉ ଏ ସ୍ୱାନ୍ ମାନେ ଗୋଟେ ହଂସର ବେକ ଯେମିତି, ସେଇଭଳିଆ ସାପର ସୁମଧୁର ମନରେ ତାର ବେକଟାକୁ ବାହାରିବା ପାଇଁ ସେ ବଂଶୀ ବଜେଇଲା। While the music stole into its invisible, ଯେତେବେଳେ ସେ ତାର ଏଇ ବଂଶୀର ସ୍ୱରଟାକୁ ତାର ଇନଭିଜିବୁଲ୍ ମାନେ ଅଦୃଶ୍ୟ କାନରେ ସେ ଶୁଣିବ, ସେ ତାର ମାନେ ଇଏ ସୁଆନ୍ ଆମର ହଂସର ବେକ ଭଳିଆ ବେକ କରିକି ତା ଭିତରୁ ବାସ୍କେଟ୍ ଭିତରୁ ବାହାରିବା ପାଇଁ ସେ ଫ୍ଲୁଟ୍ ବଜାଉଛି। ଠିକ୍ ଅଛି। The child went towards the snake charmer. ତେଣୁ ଚାଇଲ୍ଡଟା ସେଇ କେଳା ଆଡ଼କୁ ଗଲା, କେଳା ଯେଉଁଠି ଅଛି ସେ ଆଡ଼କୁ ଗଲା। But knowing his parents had forbidden him to hear such coarse, ହେଲା, music as the snake charmer played, he proceed further. ହେଲା, ବଟ୍ ନୋଇଂ his father, ତା ବାପା ଏଇଟା ଜାଣିଦେଲେ, ହ୍ୟାଡ଼ ଫରବିଡେନ୍, ଫରବିଡେନ୍ ମାନେ ନିଷିଦ୍ଧ କଲେ, ମାନେ ତାକୁ କହିଲେ ଏକ ସେଠି ଜାନି, ହେଲା, ସେଟା ଶୁଣନି, ସେ ମ୍ୟୁଜିକ୍ ଶୁଣନି, ହେଲା, ସ୍ନେକ୍ ଚାର୍ମର ଯେଉଁଠି ବଜାଉଛି ସେଟା ଶୁଣନି କି ସିଆଡ଼େ ଯାନି, ଏଣୁ ମନା କଲେ। ଏବଂ ହି ପ୍ରୋସିଡେଡ଼ ଫର୍ଦର, ତାପରେ ପ୍ରୋସିଡ୍ ମାନେ ଆଗକୁ ଆଗକୁ ଅତିକ୍ରମ କଲେ। ଠିକ୍ ଅଛି। ତାପରେ there is a roundabout in full swing. ତାପରେ ଆଉ ଟିକେ ଆଗକୁ ଗଲା ସବୁ ଦେଖିଲେ ଗୋଟେ ରାଉଣ୍ଡ ଏବାଉଟ୍ ମାନେ ଗୋଟେ ରାମଦୋଳି ପଡ଼ିଛି, ହେଲା, ସେଇଟା ପୁରା ବୁଲୁଛି, ଘୁରୁଛି, ସୁଇଙ୍ଗ ହଁ। Men, women and children carried away the whirling motion. ସବୁ ତା ଭିତରେ ଲୋକ ମାନେ ସ୍ତ୍ରୀ ଲୋକ, ଝିଅ ପିଲା ସମସ୍ତେ ତା ଭିତରେ ଅଛନ୍ତି। ରହି କ'ଣ ହେଉଛି ନା ସେଇଟା ହ୍ୱିଲିଂ ମୋସନ୍, ସେ ସବୁ ହ୍ୱିଲିଂ ହେଉଛନ୍ତି, ତା ଦେହରେ ଘୁରୁଛନ୍ତି। କେଉଁଠି? ରାଉଣ୍ଡ ଏବାଉଟ୍ରେ ଘୁରୁଛନ୍ତି। ହେଲା, shrieked and cried with dizzy laughter. Shrieked ଚିଲଉଛନ୍ତି, ତମେ ଯଦି ରାଉଣ୍ଡ ଏବାଉଟ୍ରେ ବସିକି ଚିଲଉଥିବ। ଶ୍ରିକ୍ଡ ମାନେ ଚିଲଉଥିଲେ, ଚିତ୍କାର କରୁଥିଲେ, ଡିଜି ଲାଫ୍ଟର ଏବଂ କେତେ ମଧ୍ୟ ହସୁଥିଲେ, ହସୁଥିଲେ, ଚିଲଉଥିଲେ ଏବଂ ଚିତ୍କାର କରୁଥିଲେ। ଠିକ୍ ଅଛି ପିଲାମାନେ, ଆମେ ତ ପାର୍ଟ 2ର ସମସ୍ତ ବିଷୟବସ୍ତୁ ଆଲୋଚନା କଲେ। ଆସନ୍ତା ପିରିୟଡ଼ରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ରହିଲି, ଧନ୍ୟବାଦ।